ମାଳିଆମୁହାଁ ପାହାଡ଼ ପାଦଦେଶରେ ମା ସାତବଖରା ବିରାଜମାନ ଅଛନ୍ତି। ତାଙ୍କ ପୀଠରେ ଯେଉଁ ଯଜ୍ଞ ଆୟୋଜନ କରାଯାଉଛି, ଆଜି ହେଉଛି ତା'ର ପୂର୍ଣ୍ଣାହୁତି ଦିବସ। ଯେହେତୁ ଆଜି ପୂର୍ଣ୍ଣାହୁତି, ଆମେ ମନ୍ଦିର ଆଡ଼େ ନିଶ୍ଚିତ ଭାବରେ ଯିବା ଆଉ ମାଆକୁ ଆମେ ବର୍ତ୍ତମାନ ଦର୍ଶନ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆମେ ଆଜି ମାଆଙ୍କୁ ଦର୍ଶନ କରିବାକୁ ଯିବା ଆଉ ପୂର୍ଣ୍ଣାହୁତି କ'ଣ କ'ଣ କରାଯାଉଛି କ'ଣ ନାହିଁ ଟିକେ ଟିକେ ବୁଲିକି ଆମେ ବର୍ତ୍ତମାନ ଦେଖିବା। ସେଇ ସାତବଖରା ନିକଟକୁ ଆମେ ବର୍ତ୍ତମାନ ଯିବା, ମାଳିଆମୁହାଁ ପାହାଡ଼ର ପାଦଦେଶରେ ଯେ ବିରାଜମାନ ଅଛନ୍ତି।
पर्वते शत्रुमध्ये अरण्ये शरण्ये सदनं प्रवाहि गतेश गतेश तमेका भवानी।
ତୁମେକା ଭବାନୀ।
गतेश तमेका भवानी। अनाथ दरिद्र जन महादीन विपत्ते प्रविष्ट प्रणष्टं सदा गतिष्ठं गतिष्ठं तमेका भवानी।
ଗତିଷ୍ଠ ଗତିଷ୍ଠ ତୁମେକା ଭବାନୀ। ଗତିଷ୍ଠ ଗତିଷ୍ଠ ତୁମେକା ଭବାନୀ।
न दातो न माता न बन्धो न दाता न पुत्र न पुत्री
ତୁଲ୍ଲୁ ମନେ ମନବାଞ୍ଛିତ ଫଳପ୍ରାପ୍ତ ହେଉଲାନନ୍ଦେ ଗବା। ଓಂ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନାର୍ଥ ବର୍ଜିତ ଯତ ପୂଜିତ କର୍ମୟା ଦେବୀ ପରିପୂର୍ଣ୍ଣ ତଦସ୍ତୁ ମେ। ଆବାହନ ନ ଜାନାମି ନ ଜାନାମି ତବାର୍ଚନା ପୂଜାଶ୍ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱରୀ, କ୍ଷମସ୍ୱ ପରମେଶ୍ୱରୀ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ହରି ଓମ୍ ତତ୍ସତ୍। ବର୍ତ୍ତମାନ ପଣା ପୂଜା କରାଯିବ ଏବଂ ଚତୁର୍ଦିଗକୁ ପଣା ନେବା ପାଇଁ ଯେଉଁ ବ୍ୟକ୍ତି ଠିକ ଅଛନ୍ତି, ଯଜ୍ଞ ମଣ୍ଡପ ନିକଟକୁ ଆସନ୍ତୁ।
ମାତା
ଗତେଶ ଗତେଶ ତୁମେ କା ଭବାନୀ।
ଭବାନୀ।
ତୁମେ କା ଭବାନୀ।
न जानामि चान्यत् ସଦାହଂ ଶରଣ୍ୟେ।
ଚଳି ଅଛି।
ଶରମାତ୍ରୋ ଶସ୍त्रପାତାଳଭୀଷଣ वज्रपातेन घृतावश्य शिरोजना प्रवाहर।
ସେପଟେ ଏପଟିଆ ଯୋଉ ଲାଖିଯିବ, ଏପଟିଆ ଏପଟିଆ ବୁଲଯା, ଏପଟିଆ।
ଏପଟେ ଆରାମରେ ସେମିତି ପେଟେଇ ପେଟେଇ ଯିବ।
ଭିତରେ ଆମର ମାଙ୍କ ପାଖରେ ବର୍ତ୍ତମାନ ଗାଦି ଏଠି ବସିଛି। ଆଉ ସମସ୍ତେ ଭକ୍ତ ବି ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି ଦର୍ଶନ କରିବା ପାଇଁ ଭିତରେ। ଆଉ ପ୍ରଥମେ ତ ବସିଛି ଆମର ଅନୁଷ୍ଠାନର ବସିଛି ବର୍ତ୍ତମାନ ଅଭିଳାଷ ନେଇକି। ହଁ ହଉ, ଠିକ ଅଛି, ଠିକ ଅଛି, କିଛି ନାହିଁ, ସମସ୍ତଙ୍କର ଦୁଃଖ ଶୁଣିବ ମା।
ଗୋଟେ କାମ କର, ସେଇଠୁ ଗଳିକି ଯାଅ।
ସେପଟେ କାହିଁକି ଯେ ଏପଟେ ଆସୁନାହାନ୍ତି? ସେପଟେ ବି ଟ୍ରିକ୍ ଦରକାର ଗାଦି କେମିତି?
ସେଭଳିଆ ଶୋଇ ଶୋଇ ଯାଅ, ଶୋଇଯାଅ, ଗୋଡ଼ ଲମ୍ବା, ଗୋଡ଼ ଲମ୍ବା କର।
ହଁ।
ଆମେ ଗାଧେଇକି ଆସିଲୁ। ଆପଣ
ଆସୁନା, ଯିବା ଟିକେ। ଆସ।
तस्य धृतस्य तद्वाक्यः मातर्म्यासुर्नागता शक्रोभूताः दैत्यानामधिपं धूम्रलोचना। धूम्रलोचनं शुक्तेः सोमेन परिवारिता कामायानय बलाद दुष्टकर्षणदस्ववीरुः।
ହଁ, ବସ।
देवेशी हस्तकाकारीः सरोषे परिवारिता।
ରସ ଅଛନ୍ତି? ଆସ ରେ, ରସ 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 ଅଛନ୍ତି।
ଭଗବତୀ ଆଡେ ଆସିକି ତାପରେ ଇଆଡେ କରିବା।
ହଁ, ହଉ।
ଅଛନ୍ତି ସ୍ତ୍ରୀ।
ହଁ, ଆସ ରେ, ପଳେଇବେ, ଆସ ରେ, ଆସ।
वैष्णवाः वयं वैष्णवी चक्रभिर्नश्याः रुधिरस्य सम्भवै सहस्रासु जगत्यत्वाः तदा प्रमाणे महर्षुरे। बाणाकुमारा बाराहि च तथा सेना माहेश्वरिकशूलेन रक्तबीज महासुरा। गलया नित्या सर्वा एवाहना पृथा मतृकोपसमाविष्टो रक्तबीज महासुरा। तस्य बहुधा शक्तिभूणा युद्धाय सज्ज निर्जान्तु अज्ञाय तोरितामः। नृत्यागन्तु सुरपति शुम्भ भैरव शासना कामं समासज्ज तदा प्रमाणदासुरा। ॐ जोजोधेशवनापाणिः महासुरो ततचन्द्रे शोभद्रेण रक्तबीजा तारया। सेना हतश्यानोः बहु शुश्रावशोणिता समुदसुतुः ज्योत्यानाः रूपाशक्तपराक्रमा। परितस्तस्याः शरीरात् रक्तवन्तिका पादवन्तपुरुषो चामुण्डेति नतो लोके ख्यात्या देवी भविष्यसि। श्रीमार्कण्डेयपुराणसावरनिगमनपुरदेवी महाप्रचण्डमण्डलनामशतमध्याय सर्वेषां भवन्तु पुरानन्दिकवा।
ଏଇଟା ଆମେ ଯେଉଁ ଦେଖୁଛେ, ଏଇଟା ହେଲା ଆମ ମାଆଙ୍କର ପାହାଡ଼। ଏଇଟା ହେଲା ମାଆଙ୍କର ପାହାଡ଼। ଏଇଟା ଜଙ୍ଗଲ ବର୍ତ୍ତମାନ ହେଇଗଲାଣି, ଗଛ ଉଠିକି ବର୍ତ୍ତମାନ ଜଙ୍ଗଲ ହେଇଗଲାଣି। ହଁ, ସବୁ ଉଠେଇ ସାରିଲେଣି। ମା ଆମର ଏଇଠି ବିରାଜମାନ କରିଛନ୍ତି। ଆଉ ମାଙ୍କ ପାଇଁ ତ ସେଇ ବର୍ତ୍ତମାନ ଯଜ୍ଞ ଅନୁଷ୍ଠାନ ଆରମ୍ଭ କରାଯାଇଛି ମା ପାଇଁ। ଆଉ ଆମେ ତାର ତ ଶ୍ରଦ୍ଧାଳୁ, ଆମେ ଆସିଛୁ ବର୍ତ୍ତମାନ ଦର୍ଶନ କରିବା ପାଇଁ ଆସିଛୁ। ଆଜି ହେଉଛି ପୂର୍ଣ୍ଣାହୁତି। ରଞ୍ଜିତ ଅଛି ଭିତରେ, ଆଉ ସେ ଭୁବନେଶ୍ୱରରୁ ଇଏ କରିକି ଦର୍ଶନ କରିବା ପାଇଁ ତୋଫାନ ଆସିଛି। ଏଇଟା ହେଲା ମାଆଙ୍କର ଗୁମ୍ଫା, ମାଆଙ୍କ ଗୁମ୍ଫା। ଏଇଟା ପାରି ହେଲା ପରେ ମା ସେଠି ବିରାଜମାନ କରିଛନ୍ତି। ମା ଆମେ ଯେଉଁ ଦେଖୁଛେ ଏଇଠି, ଆଉ ଏଠି ବି ଆମ ଶ୍ରଦ୍ଧାଳୁ ଅଛନ୍ତି ଅନୁଷ୍ଠାନରେ, ଆମ ସମସ୍ତ ଶ୍ରଦ୍ଧାଳୁ, ଆଉ ବାହାର ଗାଁରୁ ବି ଆସୁଛନ୍ତି, ପ୍ରାୟ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି ଏଠି ମାଆଙ୍କ ଦର୍ଶନ କରିବାକୁ ଆସୁଛନ୍ତି। ଏଇ ଜାଗାରେ ଟିକିଏ ସମସ୍ୟା ସୃଷ୍ଟି ହୁଏ, କିଛି ନାହିଁ, ଭକ୍ତି ରହିଲେ, ମା ଉପରେ ଭରସା ରହିଲେ ସମସ୍ତେ ଏଇ ଜାଗାରେ ପାରି ହେଇକି ରହନ୍ତି। କିନ୍ତୁ ଦେଢ଼ ଚାଖଣ୍ଡ, ମାତ୍ର ଦେଢ଼ ଚାଖଣ୍ଡ ରାସ୍ତା, ସେଇଥିରେ ହିଁ ଆମେ ସମସ୍ତଙ୍କୁ ଯିବାକୁ ପଡ଼ିବ।
ପୁଷ୍ଟିବର୍ଦ୍ଧନ।
ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁଖ୍ୟମାମୃତାत्
ସ୍ୱାହା। ଚନ୍ଦ୍ରଶେଖରାୟ ପାର୍ବତୀ ସହିତାୟ।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁଖ୍ୟମାମୃତାत् ସ୍ୱାହା। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁଖ୍ୟମାମୃତାत् ସ୍ୱାହା। ଓଁ ମଙ୍ଗଳପତये ସ୍ୱାହା। ଓଁ କାର୍ତିକେୟାୟ ସ୍ୱାହା।
ଆସ ଆସ, ମୁଁ ଯିବିନି। ଯିବ, ସମସ୍ତେ ପାରି ହେବେ, ପାରି ହେବେ। ହଉ ହଉ।
କେହି ନର୍ଭସ ହୁଅନି, ସମସ୍ତେ ନର୍ଭସ ହୁଅନି ଏଇ ଜାଗାରେ।
ସମସ୍ତେ ମାଙ୍କୁ ଡାକିକି ଯାଆନ୍ତୁ। ମାଙ୍କୁ ଡାକିକି ଗଲେ ମୋଟା ପତଳା ସବୁ ପାରି।
ହଁ, ସମସ୍ତେ ସେଇ ଦେଢ଼ ଚାଖଣ୍ଡରେ ସମସ୍ତେ ଯିବେ। ରାସ୍ତା ଦେଢ଼ ଚାଖଣ୍ଡ।
ମୁଁ ଆର ପଟକୁ ଯାଉଛି, ଟୁଲୁ ଭାଇ ଆର ପଟକୁ।
ଆସିଲା ଆସିଲା।
ମୁଁ ଆର ପଟକୁ ଯାଉଛି।
ନା, ଆର ପଟେ ନେଇଯାଅ।
ତାକୁ ଆର ପଟେ।
ଆସିଲା ଆସିଲା ଆସିଲା, ତା ମୋବାଇଲ ଧର। ସହଦେ।
ହଁ।
ସେପଟେ ଯିବ ନା ଏପଟେ ଆସିବ?
ନାଇଁ ନାଇଁ, ସେ ସେପଟେ ଯିବେ।
ସେପଟେ ଯିବ?
ହଁ, ସେ ସେପଟେ ଯିବେ।
ଆଉ ତମେ କାଇଁ ଆଗୁଲ ଦିଦି?
ନା ନା, ମୁଁ ଯିବି ଏରି ଆଗରେ।
ସବୁ ହବ, ହବନି।
ରାସ୍ତା ସେପଟେ ବ୍ୟାକ୍ କଲୁ କି?
ଆଉ ସେପଟେ ଖାଲି ଅଛି କି?
ଏପଟେ।
ଆମେ ଯଦି ଆଗକୁ ପଳେଇବୁ ତାହେଲେ ଆସିବ।
ହଁ ହଁ, ବାଁ ଗୋଡ଼ଟା ସେଇଠି ଗଲେ, ରଞ୍ଜିତ ଯୋଉଠି ଗଲା ସେଇଠୁ ବାଁ ଗୋଡ଼ଟା ହିଁ ଯିବ।
ମୁଣ୍ଡିଆର ଯିବ, ମୁଣ୍ଡିଆର ଯିବ। ରହିଯା ରହିଯା ରହରେ। ଏ ଆରେ, ଆମର ପିଲା ଦିଟା ଆମର ଦେଖୁନ କେମିତି ହଉ। ଦେଖେ ଦେଖେ ଦେଖେ, ପିଲା ଦିଟା ଆମର ଦେଖୁନ କେମିତି ହଉ।
ଟିକେ ନାଇଁ।
ଟିକାଟେ ଟିକାଟେ।
ପରେ ତେଲ ନାହିଁ ଆଉ ଜଳିବ କି ପୂର୍ବ ପରି।
ବେଶ ଥିଲା କଳା, ହୋଇଗଲା ଧଳା, ବେଶ ମୋର ହେଲା ବୁଢା ଏବେ।
ବେଶ ମୋର ହେଲା ବୁଢା।
ଗୋଡ଼ କାମ କରୁଥିଲା ଏବେ
ତିନି ଗୋଡ଼।
ଦୁର୍ଗାସି ଦୁର୍ଗା ଭବ ସାଗର ଗୌର ସନ୍ତା ଶ୍ରୀ ପୈଠ ଭାରି ହୁଲେଇକ କୃତାଧିବାସା ଗୌରୀ ତ୍ୱମେବ ଶଶୀ ଗୌରୀ କୃତ ପ୍ରତିଷ୍ଠା। ପରିପୂର୍ଣ୍ଣ ଚନ୍ଦ୍ର ଏ ବିତାନୁକାରୀ ପଦ କାନ୍ତି। ଭବତି ପ୍ରସନ୍ନା। କରୋତି ସ୍ୱର୍ଗಂ ପ୍ରୟାତି ତତୋର୍ଭବତି ପ୍ରସାଦା ଲୋକପ୍ରହେ ବିଫଳଦାନମ ଦେବୀ ତେନ। ଦୁର୍ଗେ ସ୍ମୃତା ହରସଭୀତି ମହରସିମିତି ବଶେଷ ଦତ୍ତ ସ୍ୱସ୍ତେ ସ୍ମୃତା
ବୁଲୁ
ସର୍ବୋପକରଣାୟ ସଦା ପ୍ରଚିତା।
ସ୍ୱାହା।
ଏ କୁର୍ବନ୍ତୁ ନାମ ନରକାୟ ଚିରାୟ ପାପ ସଂଗ୍ରାମ ଲୋକ
ସ୍ୱାହା।
ଭବତି ଭସ୍ମ ସର୍ବାସୁରାନ
ମନା କଲେ।
ବୁଲୁନା କଲା ବୁଢାଳିଆ କଣ୍ଡୁଦା କାହିଁକି ଉତ୍ସବ ନବା ପରେ ସେ ପିଣ୍ଡ।
ରୂପಂ ତଥୈତବ
ଆମେ ଯିବୁ ତମ
ଜିତେ କୃତା ସମର ନିଷ୍ଠୁରତା ଦୃଷ୍ଟ୍ୱା ତ୍ୱେବ ଦେବୀ ବରବନ୍ଧୁ
ପ୍ରବଳ ମାତ୍ରାରେ ଲୋକ ଅଛନ୍ତି।
ଦେବୀ ସର୍ବଭୂତେଷୁ ଚୈତନ୍ୟତା ବିଧୀୟତେ ନମତସ୍ୟై ସ୍ୱାହା। ନମତସ୍ୟై ସ୍ୱାହା। ନମତସ୍ୟై ନମୋ ନମଃ ସ୍ୱାହା। ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା ନମତସ୍ୟై ସ୍ୱାହା।
ହଁ।
ଦିଅନ୍ତା ବୋଲେ ଏରା ସବୁ ଆଡ଼େଇ ଦିଅନ୍ତା।
ଆଉ ସେ ନଅଟିକି ଆମେ ତ ମଣ୍ଡପଟାର ବ୍ୟବସ୍ଥା ଅଛି ବା, ତାକୁ ଦୁଖିଆ ହେଇ କରିଛି, ବୁଝିଲ ତ? ଦୁଖିଆ ହେଇ କରିଛି, ମଣ୍ଡପଟା ହବ ଏଇଟା।
ମଣ୍ଡପ ଆଉ ଟିକେ ଉଚ୍ଚା ହେଇଯିବ।
ହଁ।
ମଣ୍ଡପରେ ସେ ଘରଟା ଖୋଲିଦେବାକୁ ପଡ଼ିବ, ପାତାଳଟା, ପାତାଳ ମୁହଁଟାକୁ ଖୋଲିଦେବାକୁ ପଡ଼ିବ ସେପଟୁ।
ଏପଟେ ମା ଭଗବତୀ ଅଛନ୍ତି। ସେ ଭଗବତୀକି ବର୍ତ୍ତମାନ ଦେଖିବା ପାଇଁ ଆମେ ଏପଟକୁ ଯାଉଛୁ। ଏଇ ରାସ୍ତାରେ ଅଛନ୍ତି।
ସେଠି ଆଇକି।
ସେ ସବୁ ଦେଖିବା ଯାଉଛନ୍ତି, ଆମେ ପଛରେ
ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଗହଳି ଲାଗିଛି ମନ୍ଦିରରେ।
ଆରେ ବସ, ସିଆଡ଼କୁ ଯାଉଛୁ।